କ'ଣ କରିବି? ଛାୟା କଲ୍ କରିଛି, ଯଦି ତା କଲ୍ ରିସିଭ୍ ନ କରେ ସେ ତ ମୋତେ ଡାଉଟ୍ କରିବ। ମୋତେ ଯେମିତି ବି ହେଲେ ତା କଲ୍ ରିସିଭ୍ କରିବାକୁ ପଡ଼ିବ। ହଁ, ହ୍ୟାଲୋ।
ମାୟା, ତୁ ଏବେ କୋଉଠି?
ମୁଁ ଆରେ ପଚାରୁଛୁ କ'ଣ? ମୁଁ ତ କ୍ୱାରେଣ୍ଟାଇନ୍ ସେଣ୍ଟର ଆସିଥିଲି ନା, ଆଉ କୁଆଡ଼େ ଯିବି? ସେଇଠି ଅଛି।
ହଁ ଯେ, କିନ୍ତୁ ଲୋକେସନ ତ କହ, କୋଉ କ୍ୱାରେଣ୍ଟାଇନ୍ ସେଣ୍ଟର?
ଓହୋ, ତୁ ଜାଣି କ'ଣ କରିବୁ? ଏଠିକି କାହାକୁ ଆଲାଉ ନାହିଁ।
ହଁ ଯେ, କିନ୍ତୁ ତୁ କୋଉଠି ଅଛୁ ସେଇଟା ବି ତ ଜାଣିବା ଦରକାର ନା।
ଓହୋ ଛାୟା, କିଛି ଜାଣିବା ଦରକାର ନାହିଁ। ମୁଁ ଚାହୁଁନି ଯେ ତମେମାନେ ଇମୋସନାଲ ହେଇକି ମୋତେ ଦେଖା କରିବାକୁ ଆସ ଆଉ ତମମାନଙ୍କୁ ଏ ରୋଗ ହଉ। ଯଦି ମୁଁ ମରିବି ତାହେଲେ ମୁଁ ଏକା ମରିବି, ତମେମାନେ କ'ଣ ପାଇଁ ସଫର ହବ?
ଏସବୁ ବେକାର କଥାବାର୍ତ୍ତା କରନି, ମତେ ଆଡ୍ରେସଟା କହ।
ଓହୋ, ଆଚ୍ଛା ଓକେ, ଏଇଟା ହେଉଛି ଭରତପୁର କ୍ୱାରେଣ୍ଟାଇନ୍ ସେଣ୍ଟର ହେଲା। ଆଚ୍ଛା ଶୁଣ ଛାୟା, ତୁ ଖାଲି ଏତିକି ଜାଣିଥା, ମୋର କୋଭିଡ ଟେଷ୍ଟ ପାଇଁ ଆଜି ସ୍ୱାବ୍ ଯିବ, ଏଠି ଫୋନ୍ ଆଲାଉ ନାହିଁ। ମୁଁ ରଖୁଛି।
ଫୋନ୍ କ'ଣ ପାଇଁ ଆଲାଉ ନାହିଁ? ଏମିତି ତ କୌଣସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିୟମ ନାହିଁ।
ଓହୋ, ମୁଁ ତତେ କ'ଣ ଏଠିକାର ନିୟମ କାନୁନ ବସି କହିବି? ତୁ ରଖ ଫୋନ୍, ବାଇ।
ମାୟା, ଶୁଣ ମାୟା। ମାୟା କ୍ୱାରେଣ୍ଟାଇନ୍ ସେଣ୍ଟରର ଲୋକେସନ କ'ଣ ପାଇଁ କହିଲାନି? ଆଉ ସେଠି ଫୋନ୍ କାହିଁକି ଆଲାଉ ନାହିଁ? ମାୟାର କିଛି କଥା ମୋତେ ଠିକ୍ ଲାଗୁନି। ଯେମିତି ଲାଗୁଛି ସେ ମୋତେ କିଛି ନା କିଛି କଥା ଲୁଚଉଛି। ଏ ସାଉଣ୍ଡ ତ ବଡ଼ବାପାଙ୍କ ରୁମ୍ରୁ ଆସିଲା। ବଡ଼ବାପା!
ଭାଇ, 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 ଉଠ ଉଠ। ଧୀରେ, ତମେ ପଡ଼ିଲ କେମିତି? ଏ ଗୋଡ଼। ହଁ, କ'ଣ ହେଲା? ତମେ ଠିକ ଅଛ ତ ଭାଇ? ତମେ ପଡ଼ିଲ କେମିତି? ତମେ ଠିକ ଅଛ ତ?
ଆରେ ବହୁତ କଷ୍ଟ ହଉଛି ର ମୁଁ।
ହବନି, ତମେ ପଡ଼ିଗଲ ଯେତେବେଳେ ଗୋଡ଼ ଫୋଡ଼ ମାଡ଼ ହେଇଥିବ ନା।
ବଡ଼ବାପା, ବାପା, କ'ଣ ହେଲା? ଏତେ ଜୋରେ ଆବାଜ ଶୁଭିଲା, ସେଥିପାଇଁ ମୁଁ ଦୌଡ଼ିକି ଚାଲି ଆସିଲି। ବଡ଼ ବାପା, କ'ଣ ହେଇଛି? ଆପଣ ପଡ଼ିଗଲେ କି?
ଆରେ ହଁ, ଭାଇ ଟିକେ ଖଟରୁ ଗଳି ପଡ଼ିଲେ।
ହେଲେ କେମିତି?
ଏ ତୁ ଏମିତି ଚମକି ପଡ଼ନି, କିଛି ହବନି ଭାଇଙ୍କର, ବୁଝିଲୁ? ଦେଖୁନୁ ଭାଇଙ୍କୁ, ଦେଖେ ନା କ'ଣ ଭାଇ? ଭାଇ ଦେଖୁଛ କ'ଣ? ହଁ, ମୁଁ କ'ଣ କିଛି ଭୁଲ କହୁଛି? ଆରେ ମୋ ଭାଇ ଏମିତି ସେମିତି ଭାଇ ନୁହଁ ମ, ମୋ ଭାଇ ବାଘ, ମହାବଳ ବାଘ। ହଁ, ଏ ମାମୁଲି ପଡ଼ା ଉଠା ତମର କ'ଣ ବିଗାଡ଼ି ଦବ ଭାଇ? କିଛି ହବନି ଭାଇ, ତମ ପରା ପଥର ଉପରେ କଚାଡ଼ି ହେଇଗଲେ ପଥରଟା ପୁରା ଚୁନା ହେଇଯିବ।
ହେଲେ ବାପା, ବଡ଼ ବାପାଙ୍କୁ ବୋଧେ କଷ୍ଟ ହଉଛି।
ଓହୋ, ସେ କଷ୍ଟ ଫଷ୍ଟ କିଛି ନାହିଁ, ବୁଝିଲୁ? ତୁ ଶୁଣୁ, ଗୋଟେ କାମ କର, ଆମ ଦି ଭାଇଙ୍କ ପାଇଁ ବଢିଆ ମଲେଇ ମାର୍କା ଚା 2 କପ୍ ନେଇକି ଆସେ ଯା। ଆରେ ଯାଉନୁ, ଠିଆ ହେଇଛୁ କ'ଣ ପାଇଁ? ଯା।
କୋଉଠି କଷ୍ଟ ହଉଛି ଭାଇ? ହଁ, ରୁହ, ତମେ ବ୍ୟସ୍ତ ହୁଅନି, ମୁଁ ଟିକେ ଚିପିଦେଲେ ନା ତମକୁ ପୁରା ଭଲ ଲାଗିବ। ରୁହ, କୋଉଠି କୋଉଠି? ଏଇଠି, ଏଇଠି ପେନ୍ ହଉଛି, ଏଇଠି କଷ୍ଟ ହଉଛି, ଏଇଠି ପେନ୍ ହଉଛି, ଏଇଠି, ଏଇଠି ପେନ୍ ହଉଛି। ହଁ, ଏଇଠି, ଏଇଠି। ହଁ, କୁହ ଭାଇ, ଏଇଠି କେତେ ଭଲ ଲାଗୁଥିବ ଦେଖ।
ଏଇ ମୁଁ, ତୁ କାନ୍ଦୁଛୁ କ'ଣ ପାଇଁ? ଏଇ ଟିକେ ଆଗରୁ ତୁ ବା ଛାୟା ଆଗରେ ହସୁଥିଲୁ।
ତମେ କି କଥା କହୁଛ ଭାଇ? ଆରେ ଭାଇ, ସେମାନେ ପରା ଆମ ପିଲା। ଆମେ ଯଦି ତାଙ୍କ ଆଗରେ କାନ୍ଦିବା, ଆଖିରୁ ଲୁହ ଗଡ଼େଇବା ଆଉ ତାଙ୍କୁ ଜଣେଇଦେବା ଯେ ଆମେ ଭାଙ୍ଗି ପଡ଼ିଛୁ, ତାହେଲେ ସେମାନେ ଆହୁରି ଭାଙ୍ଗି ପଡ଼ିବେନି?
ଅମୁ, ତୁ କଥା କଥାରେ ବହୁତ ଦାମିକିଆ କଥାଟିଏ କହିଦେଲୁ।
ଭାଇ,
ମୁଁ ଠିକ ଅଛି।
ଠିକ ଅଛ? ଯଦି ଠିକ ଅଛି, ତମେ ପଡ଼ିଲ କେମିତି? ମୁଁ ଜାଣିଛି କିଛି ନା କିଛି ଗୋଟେ କାମ ପାଇଁ ତମେ ନିହାତି ଉଠିଥିବ। ତମେ ମତେ ଡାକିଲନି କାହିଁକି? ଗୋଟେ ଡାକ ପକେଇଥାନ୍ତ, ଅମୁ, ବାସ୍।
ସେଇ କଥା ଅମୁ, ତୁ ଯାହା କହିଲୁ, ଆମେ ଘରର ବଡ଼, ସେଇ ବଡ଼ ହେବାର ବିଚାରଟା ମତେ ଭିତରେ ଭିତରେ ଖାଇଯାଉଛି। ଏ ଅକାମୀ ଗୋଡ଼ ହାତକୁ ନେଇ ମୁଁ ଏ ଘରେ ଖାଲି ଶୋଇବାକୁ ଚାହୁଁନି। ମୁଁ ଘରର ଦାୟିତ୍ୱ ନିଜ ହାତରେ ନେବାକୁ ଚାହୁଁଛି। କ'ଣ କରିବି ଅମୁ, ମତେ ମୋ ନିଜକୁ ଧିକ୍କାର କରୁଛି। ମୁଁ ଚେଷ୍ଟା କରୁଥିଲି, ନିଜେ ଠିଆ ହେବା ପାଇଁ, ସବୁ ଦାୟିତ୍ୱକୁ ବହନ କରିବା ପାଇଁ ମୁଁ ଚେଷ୍ଟା କରୁଥିଲି। କ'ଣ କରିବି, ଯେତେ ଚେଷ୍ଟା କଲେ ବି ମୁଁ ପାରିଲିନି।
ଭାଇ, ତମେ ମୋ କଥା ଶୁଣ। ତମେ ତମର ହାତ ଆଉ ଗୋଡ଼ ପାଇଁ ମନ ଖରାପ କରୁଛ କି? ନାଇଁ ଭାଇ, ତମ ଅମୁ ତମ ପାଖରେ ଅଛି, ତମ ଭାଇ ତମ ପାଖରେ ଅଛି, ମୁଁ ଅଛି। ମୁଁ ତମର ହାତ ସାଜିବି, ମୁଁ ତମର ଗୋଡ଼ ସାଜିବି। ତମେ ଖାଲି ମୋତେ ଆଦେଶ ଦିଅ ଭାଇ, ମୋତେ ଖାଲି ହୁକୁମ କର, ଦେଖିବ ମୁଁ ତମର କୌଣସି କାମ ବାକିଆ ରଖିବିନି, କୌଣସି କାମ ବାକିଆ ରଖିବିନି।
ଅମୁ,
ଆସିଗଲା ରାବଣର ପୁଷ୍ପକ ବିମାନ, ଏବେ ଯେ ହବ ସୀତା ହରଣ।
ଛାଡ଼ ମତେ, କୁଆଡ଼େ ନେଇଯାଉଛ? ଛାଡ଼ ମତେ। ଆଦି, ଆଦି, ଛାଡ଼। କିଏ ତମେ? ଛାଡ଼। ବାବା, ବାବା, ମତେ ରକ୍ଷା କରନ୍ତୁ। ଛାଡ଼ ମତେ। କିଏ ତମେ? ଛାଡ଼ ମତେ। ବାବା, ବାବା, ଏମାନେ ମତେ ନେଇଯାଉଛନ୍ତି, ଆପଣ କିଛି କରନ୍ତୁ।
ଛାଡ଼, ଛାଡ଼ ତାକୁ।
ଛାଡ଼।
ଏକାଟିଆ ଏକାଟିଆ ଗୋଟେ ଝିଅକୁ ଭାଇ ହଇରାଣ କରୁଛ। ଛାଡ଼ ତାକୁ, ଛାଡ଼ରେ। ସେ ତା କାହ୍ନା ପାଖକୁ ଯିବ, ନହେଲେ ତା କାହ୍ନା ରାଗି ଯିବ ନା।
ସୀତା, ତତେ ଏବେ ମୁଁ ଲଙ୍କାକୁ ଆସିବାକୁ ପଡିବ। ଦେଖୁଛ କଣ ଭାଇ? ବସା, ଗାଡ଼ିରେ ବସା।
ନା, ମୁଁ ଯିବିନି। କିଏ ତମେ? ତମେ ସତ ବାପା ନୁହଁ। କୁହ, କିଏ ତମେ? ନାଇଁ ନାଇଁ, ଛାଡ଼ ମତେ। କୁଆଡ଼େ ଯାଉଛ ତମେ? କଣ କରୁଛ? ଛାଡ଼ ମତେ, ଛାଡ଼, ମୁଁ ଯିବିନି, ଛାଡ଼।
ଏ ଜାଗାରେ ତ କେହି ବି ନାହାନ୍ତି, କିନ୍ତୁ ଫୋନ୍ ବାଜିବା ସାଉଣ୍ଡ ମୁଁ ଏଇ ଜାଗାରୁ କିଛି ବୁଝିପାରୁନି। ଆଶ୍ଚର୍ଯ୍ୟ, ସେ ଝିଅ ଆଉ ସେ ଲୋକ ଏମିତି କୁଆଡ଼େ ଚାଲିଗଲେ ଯେ କେହି ବି ଦେଖାଯାଉନାହାନ୍ତି।
Thank ଗଡ୍, ଅଳ୍ପକେ ରକ୍ଷା ପାଇଗଲି।
ଆରେ, ଆଖପାଖରେ କିଏ ଅଛ କି? ଶୁଣିପାରୁଛ? ହ୍ୟାଲୋ।
ଭକ୍ତି, ଇଏ ତ ଭକ୍ତିଙ୍କର ସ୍ୱର। ଭକ୍ତି ଏଇଠି। ଭକ୍ତି, ଭକ୍ତି! ଓ ମାଇ ଗଡ୍, ଇଏ ତ ଭକ୍ତିଙ୍କର ସ୍ୱର। ତା ମାନେ କ'ଣ ଭକ୍ତିଙ୍କର କିଏ କିଡନାପ? ଭକ୍ତି ବିପଦରେ। ଭକ୍ତି!
ବ୍ଲଡି ଫୁଲ ସମସ୍ତେ, ଇଡିଏଟ୍ ଗୁଡ଼ା। ଜାଣେ ଭକ୍ତିକୁ କିଡନାପ କରି ସାରିଛ, କିନ୍ତୁ ଗଡ଼ବଡ଼ କିଛି ନା କିଛି ନିଶ୍ଚୟ କର। ଭକ୍ତିର ଚିତ୍କାର ଆମେ ଦି ଜଣ ଶୁଣିପାରିଲୁ। ତାକୁ କଣ୍ଟ୍ରୋଲ କର, କଣ୍ଟ୍ରୋଲ। ତା ପାଟିଟା ପୁରା ଚୁପ୍ କର। ଶୁଣ ଶୁଣ ଶୁଣ, ଏକଦମ ଚୁପ୍ କରିବନି, ବୁଝିଲ? ସିଏ ମରିବ, କିନ୍ତୁ ମୁଁ ପହଞ୍ଚିଲା ପରେ। ମୋ ଆଖି ସାମ୍ନାରେ ସିଏ ଯେତେବେଳେ ଛଟପଟ ହେଇ ଡହଳ ବିକଳ ହେଇ ମରିବ, ତା ସେ କଷ୍ଟକୁ ମୁଁ ମୋ ଆଖିରେ ଦେଖିବାକୁ ଚାହେଁ।
ଏତେ ଏସବୁ ହବା ପରେ ଯଦି ମାୟା ସତରେ କିଛି ଭୁଲ କରୁଥିବ ନା, ତାହେଲେ ମୁଁ ତ ତାକୁ ଜମା ଛାଡ଼ିବିନି। ମୋର କାହିଁ ତା ଉପରେ ଡାଉଟ୍ ହେଉଛି। ଭଲରେ ତ କଥା ହେଇକି ଗଲା, ପୁଣି ଏମିତି କ'ଣଟା ଅସୁବିଧା ହେଇଗଲା ଯେମିତି କନଫ୍ୟୁଜ୍ ହେଲା ଭଳିଆ କଥାବାର୍ତ୍ତା କଲା ସେ? ଏ କରୋନା ହବାଟା ସତ ନା ମିଛ? ମୁଁ ବି ଏଇ କଥାକୁ ଠିକ୍ ଖୋଜିକି ବାହାର କରିବି, ତୁ ଦେଖ।
ଚୁପ୍ କର, ଏଇ ପାଟି ଚୁପ୍ କର, ଡୋର ବନ୍ଦ କର ଜଲ୍ଦି।
ପାଟି ଚୁପ୍ କର, ନହେଲେ ଆମେ ତତେ ଜୀବନ ମାରିଦବୁ। ଏଇ, ପାଟି ବନ୍ଦ କର।
ଇଏ ଗୋଡ଼ ଛାଡୁନି, ଡୋର କେମିତି ଲଗେଇବି?
ଆବେ ନ ଖାଇଲା ଭଳିଆ ଭିଡୁଛ କଣ ବେ? ଗୋଟା ଝିଅ ପିଲାକୁ ତ ବଳ ସରି ହଉନି।
ଏଇ ହଟା ହଟା, ଗୋଡ଼ ହଟା।
ଭକ୍ତି, ଭକ୍ତି, କୋଉଠି ତମେ?
ଆଦି, ମତେ ବଞ୍ଚାଅ ଆଦି, ଆଦି, ମତେ ବଞ୍ଚାଅ।
ଭକ୍ତି,
ଆଦି, ଆଦି, ଆଦି,
ଭକ୍ତି, ଭକ୍ତି, ତମେ କୋଉଠି ଅଛ?
ଆଦି, ପ୍ଲିଜ ବଞ୍ଚାଅ।
ଭଲରେ କହୁଛି, ପାଟି ଚୁପ୍ କର। ସେ ଡୋର ଉପରୁ ଗୋଡ଼ ଉଠା, ଉଠା।
ଛାୟା।
ବାପା, ବାପା, ଆପଣ ଏଠିକି କ'ଣ ପାଇଁ ଆସିଲେ? ଯାଆନ୍ତୁ, ବଡ଼ ବାପାଙ୍କ ପାଖରେ ଥିବେ। ମୁଁ ତ ଚା କରିସାରିଲିଣି, ଏବେ ନେଇକି ଯାଇଥାନ୍ତି। କ'ଣ ହେଲା ବାପା?
ମୁଁ ଦେଖିଲି ତୁ କ'ଣ ଗୋଟେ ଟେନସନରେ ଥିଲା ଭଳିଆ ଲାଗିଲୁ, ନିଜକୁ ନିଜେ କ'ଣ କହୁଛୁ କ'ଣ?
ନାଇଁ ବାପା, ସେ କିଛି ବି ନୁହଁ, ଖାଲି ମାୟାକୁ ଟିକେ ଦେଖା କରିବା।
ତୋ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ତୁ ମାୟାକୁ ଦେଖା କରିବା ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯିବୁ? ଆରେ ସେଠି ଚାରିପଟେ କରୋନା ପେସେଣ୍ଟ, ଆଉ ତୁ ଯଦି ଟିକେ ବି ଅସାବଧାନ ହେଲୁ ନା, ତାହେଲେ ତତେ ବି ଏ ରୋଗଟା ଡେଇଁଯିବ। ନା ନା ନା, ଜମା ହେଇପାରିବନି, ତୁ ସେଠିକି ଜମା ଯାଇପାରିବୁନି, ଜମା ନୁହଁ।
କ'ଣ କରିବି? ବାପାଙ୍କୁ ମୁଁ ସତ କଥା ତ କହିପାରିବିନି ଯେ ମୁଁ ଡାଉଟ୍ କରୁଛି ମାୟା ଉପରେ। ମାୟାର କରୋନା ହବାଟା ମିଛ କି ସତ ମୁଁ କିଛି ବି ଜାଣିପାରୁନି। ତା ଛଡ଼ା ନ କଲେ ସତଟା ଜାଣିବି ବା କେମିତି?
ଆଉ ଯେ ପର୍ଯ୍ୟନ୍ତ ସତ ଜାଣିନି, ମୋତେ କଥାକୁ ଲୁଚେଇ ରଖିବାକୁ ହିଁ ପଡ଼ିବ।
କ'ଣ ଭାବୁଛୁ ଛାୟା? ତୁ ଖରାପ ଭାବିଲୁ ନା କ'ଣ? ଆରେ, ମୁଁ ତ ତୋର ଭଲ ପାଇଁ କହୁଛି ନା।
ନାଇଁ ବାପା, ସେ କଥା ନୁହଁ।
ଆଉ?
ବାପା, ମାୟା ମୋ ଭଉଣୀ। ସେମିତି ଦେଖିବାକୁ ଗଲେ ତା ପାଖରେ ମୋ ଛଡ଼ା ଆଉ କେହି ବି ନାହାନ୍ତି। ଆଉ ଏମିତି ଅବସ୍ଥାରେ ମୁଁ ତାକୁ ସାହାଯ୍ୟ କରିବିନି ତ ଆଉ କିଏ କରିବ? ନିଜ ଲୋକମାନେ ହିଁ ତ ଏଇ ଟାଇମ୍ରେ ଠିଆ ହେଇଥାନ୍ତି। ଆଚ୍ଛା ବାପା, ଯଦି ଏଲି ଏଇ ସିଚୁଏସନରେ ଥାନ୍ତେ, ତାହେଲେ ଆପଣ କ'ଣ ତାଙ୍କୁ ସାହାଯ୍ୟ କରିନଥାନ୍ତେ?
ଠିକ୍ ଅଛି, ଯା। କିନ୍ତୁ ଗୋଟେ କଥା, ସାବଧାନ ହେଇକି ଯିବୁ, ହେଲା? ମାସ୍କ ଲଗେଇବୁ, ସାନିଟାଇଜର ନେଇକି ଯିବୁ, ଆଉ ଏଠି ସେଠି କୋଉଠି ହାତ ମାରିବୁନି, ହେଲା? ବଡ଼ ଡେଞ୍ଜର ରୋଗଟା।
ଆପଣ ଜମା ବି ଟେନସନ୍ ନିଅନ୍ତୁନି ବାପା, ମୁଁ ପୁରାପୁରି କେୟାରଫୁଲ୍ ରହିବି। ଖାଲି ରୋଷେଇଟା ସାରିଦିଏ, ତାପରେ ମୁଁ ଚାଲିଯିବି।
ଠିକ୍ ଅଛି।